ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଛତିଶା ନିଯୋଗର ସଦସ୍ୟ ଶ୍ରୀଯୁକ୍ତ ରଜତ ପ୍ରତିହାରୀ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। ଏହାଛଡ଼ା ସିଧାସଳଖ ଆମେ ପୁରୀରୁ, ଯେଉଁଠି ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପରେ ବେଆଇନ ନିର୍ମାଣକୁ ନେଇକରି ଯେଉଁଠି ବର୍ତ୍ତମାନ ବିବାଦ ଉପୁଜିଛି, ଗ୍ରାଉଣ୍ଡ ରିଅଲିଟି କ'ଣ ସେ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ମଧ୍ୟ ରହୁଛନ୍ତି ଆମ ସହଯୋଗୀ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମଧୁସୂଦନ ମିଶ୍ର, ମୁଁ ଆପଣଙ୍କ ପାଖରୁ ହିଁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯଦି ଆପଣ ଶୁଣିପାରୁଛନ୍ତି, ସିଧାସଳଖ ଜାଣିବାକୁ ଚାହିଁବି, ଯେଉଁ ବେଆଇନ ଖନନକୁ ନେଇକରି ବିବାଦ ଆରମ୍ଭ ହୋଇଛି, ଗ୍ରାଉଣ୍ଡ ରିଅଲିଟି ପ୍ରକୃତରେ କ'ଣ? ଆପଣ ତ ଦୀର୍ଘଦିନ ଧରି ଏ ବାବଦରେ ରିପୋର୍ଟିଂ କରୁଛନ୍ତି, ପ୍ରକୃତରେ ସତ କ'ଣ ଆଉ ମିଛ କ'ଣ?
ନିଶ୍ଚିତ, ଏ ଯେଉଁ ପରିକଳ୍ପନା କରାଯାଇଛି ଯେ ଐତିହ୍ୟ କରିଡରର ସୃଷ୍ଟି କରାଯିବ ଶ୍ରୀମନ୍ଦିର ପରିକ୍ରମା ଯେଉଁ ପ୍ରକଳ୍ପକୁ ନେଇକରି, ସେ ଐତିହ୍ୟ କରିଡର କିଭଳି ଭାବେ ସୃଷ୍ଟି ହେବ? ଆପଣ ଜାଣୁଛନ୍ତି, ଏମାର ମଠ ତାର ସତ୍ତା ହରାଇଲା ଏବଂ ଉତ୍ତର ପାର୍ଶ୍ୱ ମଠ ମାଟିରେ ମିଶିଗଲା, ମଙ୍ଗୁଳି ମଠ, ଲଙ୍ଗୁଳି ମଠ ସମ୍ପୂର୍ଣ୍ଣ ଭାବେ ହଜିଗଲା କୃତ୍ରିମ ଗଛ ପରିସର ଭିତରେ ଏବଂ ବଡ଼ ଆଖଡ଼ା ମଠ ଚତୁଃପାର୍ଶ୍ୱରେ କ୍ୟାବିନ୍ ପଡ଼ିଲା। ଇଏ କ'ଣ ହେଉଛି ଐତିହ୍ୟ କରିଡର? ଐତିହ୍ୟକୁ ଭାଙ୍ଗିକିରି ଐତିହ୍ୟ କରିଡର ସୃଷ୍ଟି ହେଇପାରିବ କି? ତେଣୁ ଏଠି କ'ଣ ହେଲା ନା, ଯେଉଁ ପ୍ଲାନ୍ କରାଗଲା, ଯେଉଁ ଏଏସ୍ଆଇର ଯେଉଁ ଅନୁମତି ମିଳିଛି ବୋଲି କୁହାଗଲା ବା ନ୍ୟାସନାଲ ମନୁମେଣ୍ଟସ୍ ଅଥରିଟିର ଯେଉଁ ଅନୁମତି ମିଳିଛି ଯେ ଭକ୍ତଙ୍କ ମାନଙ୍କ ପାଇଁ ଆମିନିଟିଜ୍ ନିର୍ମାଣ କରାଯିବ, ଯେ ଏଠି ଯେତେବେଳେ ଆଇନଜୀବୀ ମାନେ ଆସିକିରି ଦେଖିଲେ ଏ ସ୍ଥାନରେ, ସେମାନେ ସିଧାସଳଖ ଅଭିଯୋଗ କଲେ ଭବାନୀ ଯେ ଟଏଲେଟ୍ କ'ଣ ନିର୍ମାଣ କରାଯିବ 30 ଫୁଟ ଗଭୀରରୁ ଯେଉଁ ପିଲାର ତିଆରି କରାଯାଇ, ବଡ଼ ବଡ଼ ପିଲାର ତିଆରି କରାଯିବ, ନିର୍ମାଣ କରାଯାଉଛି କ'ଣ ଟଏଲେଟ୍ ପାଇଁ? ତେଣୁ ସେମାନଙ୍କର ମନରେ ଗୋଟେ ସନ୍ଦେହ ଜାତ ହେଲା। ଏହି ସନ୍ଦେହରୁ ହିଁ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଲା ଏବଂ ଶେଷରେ ପାର୍ଲାମେଣ୍ଟ ପର୍ଯ୍ୟନ୍ତ କଥା ଗଲା ଏବଂ ପାର୍ଲାମେଣ୍ଟରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ପ୍ରଶ୍ନ ଉଠାଇଲେ, ସେତେବେଳେ ସାଂସଦ ପିନାକୀ ମିଶ୍ର, ଯିଏକି ପୁରୀର ସାଂସଦ, ସିଧାସଳଖ କହିଲେ ଚାରୋଟି କେବଳ ଟଏଲେଟ୍ ନିର୍ମାଣ କରାଯାଉଛି। ପୁଣି ଥରେ ସନ୍ଦେହ ସୃଷ୍ଟି ହେଉଛି ଯେ ଚାରୋଟି ଟଏଲେଟ୍ରେ କ'ଣ ଐତିହ୍ୟ କରିଡର ସୃଷ୍ଟି ହେବ? ଆମ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଦେଖିପାରୁଥିବେ ଲମ୍ବା ଧାଡ଼ିରେ କେତେ ସଂଖ୍ୟାରେ ପିଲାର ତିଆରି କରାଯାଇଛି, ପିଲାର ନିର୍ମାଣ କରାଯାଉଛି। ଏବଂ ଏଇ ଯେଉଁ ସ୍ଥାନରେ ଆମେ ଠିଆ ହେଇଛୁ, ପଶ୍ଚିମ ଦ୍ୱାର ଠିକ୍ ସମ୍ମୁଖ ଭାଗରେ ଠିଆ ହେଇଛୁ, ଇଏ ପାଖାପାଖି 30 ଫୁଟ ଉଚ୍ଚତାରେ ମାଟି ରହିଥିଲା। ଏ ମାଟି ପାଖାପାଖି 20 ଫୁଟର ମାଟିକୁ ସମ୍ପୂର୍ଣ୍ଣ ଭାବେ କାଢ଼ି ଦିଆଯାଇଛି। ଏ ମାଟିକି ଯଦି ଐତିହ୍ୟ କରିଡର କରାଯାଉଥିଲା, ତାହେଲେ ଏ ମାଟି ଏତେ ଉତ୍ତୋଳନ କରିକିରି କୁଆଡ଼େ ଗଲା? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଆମ ସହିତ ଆଇନଜୀବୀ ଅଛନ୍ତି ଶରତ ରାୟଗୁରୁ, ଆମ ସହିତ ଏଇ ସ୍ଥାନୀୟ ବାସିନ୍ଦା ଅଛନ୍ତି ପ୍ରସନ୍ନ ଦାସ। ଏମାନଙ୍କ ଠାରୁ ଆମେ ପ୍ରତିକ୍ରିୟା ସାଉଁଟିବା, ସେମାନଙ୍କ ମନରେ ସନ୍ଦେହ କ'ଣ ରହିଛି। ବିଶେଷ କରି ଶରତ ରାୟଗୁରୁ, ଆପଣ ଜଣେ ଆଇନଜୀବୀ, ଆପଣ ନିଜେ ଆସିଥିଲେ, ଘଟଣାସ୍ଥଳ ପରିଦର୍ଶନ କଲେ ଏବଂ ସ୍ୱର ଉତ୍ତୋଳନ କଲେ ଯେ ଏତେ ବଡ଼ ବଡ଼ ପିଲାର କ'ଣ ପାଇଁ ନିର୍ମାଣ କରାଯାଉଛି, ଏଇଥିରେ କ'ଣ ଟଏଲେଟ୍ ନିର୍ମାଣ କରାଯିବ? କାରଣ ସରକାର କହୁଛନ୍ତି, ଯେତେବେଳେ ପିନାକୀ ମିଶ୍ର କହୁଛନ୍ତି ସାଂସଦରେ କେବଳ ଚାରୋଟି ଟଏଲେଟ୍ ନିର୍ମାଣ କରାଯିବ, ଇଏ କ'ଣ ଐତିହ୍ୟ କରିଡର ସୃଷ୍ଟି?
ଦେଖନ୍ତୁ, ଐତିହ୍ୟ କରିଡର ନାଁରେ ଐତିହ୍ୟ ଗୁଡ଼ିକୁ ସମ୍ପୂର୍ଣ୍ଣ, କୀର୍ତ୍ତିରାଜି ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଲେ ରାଜ୍ୟ ସରକାର। ଏଥିରେ ମଠ ଗଲା, ସଂସ୍କୃତି ଗଲା ଏବଂ ଐତିହ୍ୟ ଗୁଡ଼ିକ ଲୋପ ହେଇଗଲା। ଯେତେବେଳେ ଐତିହ୍ୟ ଲୋପ ହେଲା ବେଳେ ପରିକ୍ରମା ମାର୍ଗ ସୃଷ୍ଟି ହେଲା। ପରିକ୍ରମା ମାର୍ଗରେ ଯେତେବେଳେ 30 ଫୁଟ 40 ଫୁଟ ଖନନ କରାଯାଇ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, ପୁରୀ ଓକିଲ ସଂଘ ଆସିଲା, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଲା ବୁଲିଲା ପାଇଁ। ବୁଲିକି ଆମେ ସ୍ପଷ୍ଟ ଦେଖିଲୁ ସ୍ଥିତି। ଆମେ ଅନୁଧ୍ୟାନ କରିକି ଦେଖି ସାରିଲା ପରେ ଆମେ ଯାଇକି ଜିଲ୍ଲାପାଳଙ୍କୁ ଭେଟିଛୁ। ଜିଲ୍ଲାପାଳଙ୍କୁ ପଚାରିଛୁ ଯେ 30 ଫୁଟ 40 ଫୁଟ ଧରି ଯେଉଁଭଳି ଭାବରେ ଖନନ କାର୍ଯ୍ୟ ଚାଲିଛି ଏବଂ ସ୍ଥାୟୀ ନିର୍ମାଣ ହେଉଛି, ଆନ୍ସର ଆକ୍ଟରେ କହିଲା ଯେ କୌଣସି ମତେ ମନ୍ଦିରଠୁ ନିଷିଦ୍ଧାଞ୍ଚଳ ଭିତରେ 100 ମିଟର ଭିତରେ କୌଣସି ନିର୍ମାଣ କାର୍ଯ୍ୟ ହେଇପାରିବ ନାହିଁ। ଏବଂ ଏମାନେ ଯାହା କହୁଛନ୍ତି, ନ୍ୟାସନାଲ ମନୁମେଣ୍ଟ ଅଥରିଟିରୁ ଗୋଟେ ଯେଉଁ ଏନ୍ଓସି ଆଣିଛନ୍ତି ବୋଲି କହୁଛନ୍ତି, ସେ ଏନ୍ଓସିଟା ହେଉଛି କ'ଣ ପବ୍ଲିକ ଆମିନିଟିଜ ପାଇଁ। ସେଇଥିପାଇଁ ଆମେ ଯୁକ୍ତି କରିଥିଲୁ ସେଦିନ। ଆମେ ଯୁକ୍ତି କଲୁ, ଯଦି ଆନ୍ସର ଆକ୍ଟରେ ଯଦି 2DC ରେ ଲେଖା ହେଇଛି ଯେ does not include the construction, ମାନେ ରିକନଷ୍ଟ୍ରକ୍ସନ, ରିଆଡିସନ, ତାହେଲେ ଏଗୁଡ଼ିକ ଯାହା ହେଉଛି ସେଟା କନଷ୍ଟ୍ରକ୍ସନ ହେଉଛି, ସେଟା ସ୍ଥାୟୀ ନିର୍ମାଣ ହେଉଛି। ଏବଂ ଯୋଉ କଥାଟା ଗତକାଲି ପାର୍ଲାମେଣ୍ଟରେ ଉଠିଛି ଯେ ଚାରିଟା କେବଳ ଟଏଲେଟ୍ ତିଆରି କରିବା ପାଇଁ ଇଏ ଶହ ହଜାର ହଜାର କୋଟି ଟଙ୍କା ନଷ୍ଟ କଲେ ଏବଂ କୀର୍ତ୍ତିରାଜି ଧ୍ୱଂସ କଲେ, ଶହ ଶହ ଘର ଗଲା, 18ଟା ମଠ ଗଲା, ଇଏ ଚାରିଟା ଟଏଲେଟ୍ ପାଇଁ। ତେଣୁ ଆମେ ଯେତେବେଳେ ସ୍ଥିତି ଦେଖିଛୁ।
ଆମେ ଦୁର୍ଭାଗ୍ୟ, ଆମର ଏମ୍ପି ଏବଂ ଓଡ଼ିଶାର ଯେଉଁମାନେ ସରକାରୀ ଦଳର ଲୋକମାନେ ଅଛନ୍ତି ପାର୍ଲାମେଣ୍ଟରେ, କାଲି ଯେଉଁଭଳି ଭାବରେ ୟେସ୍ ୟେସ୍ କରି ହାତ ବାଡ଼େଇକି ପାଟି କଲେ, ଆମେ ଦୁଃଖ ଲାଗୁଛି କିଭଳି ଭାବରେ ସିଏ ମିଛ କଥା ଗୁଡ଼ିକୁ କହିଲେ ସେଠି।
ନିଶ୍ଚିତ ଗୋଟେ ମନରେ ଗୋଟେ ପ୍ରଶ୍ନ ଆସୁଛି, ଐତିହ୍ୟ କରିଡର ସୃଷ୍ଟି କରିବାକୁ ହେଲେ ଏବଂ ଐତିହ୍ୟ ଗୁଡ଼ିକ ଯୋଉଟା ଧ୍ୱଂସ କରିଦେଲେ, ମାଟିରେ ମିଶିଗଲା ଲଙ୍ଗୁଳି ମଠ, ମାଟିରେ ମିଶିଗଲା ମଙ୍ଗୁ ମଠ, ମାଟିରେ ମିଶିଗଲା ପଞ୍ଜାବୀ ମଠ, ମାଟିରେ ମିଶିଗଲା ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ରେବେସା ମଠ, ଏମାର ମଠ, ଏତେ ମଠ ମାଟିରେ ମିଶିଗଲା। ଏଗୁଡ଼ିକ ଯୋଉ ଗାଦିଘର ରହିଲା, ଏଗୁଡ଼ିକ ସଂରକ୍ଷଣ କିଭଳି ଭାବେ କରାଯିବ? ଇଏ ତ ଐତିହ୍ୟର ପ୍ରଥମ ସୋପାନ ହୋଇପାରିଥାନ୍ତା ନା?
ଦେଖନ୍ତୁ, ଯେତେବେଳେ ଭୂ ଅଧିଗ୍ରହଣ ହେଲା, ଜମି ଅଧିଗ୍ରହଣ ତ ଏଠି ହେଲା ନାହିଁ। ମନ୍ଦିର ତ ସିଧା ବା ଜିଲ୍ଲାପାଳ ସିଧାସଳଖ ଲୋକମାନଙ୍କ ଠାରୁ ଜମି ପରଚେଜ କରି ନେଇଗଲେ। ଏଠି ଜମି ଅଧିଗ୍ରହଣ ହେଇନାହିଁ, ଏଠି ଲ୍ୟାଣ୍ଡ ଆକ୍ୱିଜିସନ ଆଇନ କାର୍ଯ୍ୟକାରୀ ହେଲା ନାହିଁ, ସିଧା ପରଚେଜ କରିଦେଲେ ଏବଂ ମଠଠୁ ପରଚେଜ କଲେ, ସାଧାରଣ ଲୋକଠୁ ମଧ୍ୟ
ମଧୁସୂଦନ, ଆଉ ଜଣେ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନିଅନ୍ତୁ। ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଯୋଉ କଥା ଆପଣ ବି ଉଠାଉଛନ୍ତି ଯେ ଏତେ ମଠକୁ ମାଟିରେ ମିଶାଇ ଦିଆଗଲା ମାତ୍ର ଚାରିଟି ଟଏଲେଟ୍ ପାଇଁ? ୟାକୁ ତ ସହଜରେ କେବେ ପୁରୀବାସୀ ଗ୍ରହଣ କରିପାରୁନଥିବେ।
ଯଦି ଲାଇନରେ ଯଦି ଅକୁପାୟର ହେଲା, ତାହେଲେ ଏଠି କିଏ କିଏ କ୍ଷମତାକୁ ଆସିବେ?
ନିଶ୍ଚିତ ଆପଣମାନେ ସ୍ଥାନୀୟ ବାସିନ୍ଦା, ଆପଣମାନଙ୍କର ଘର ଗଲା, ଆପଣମାନେ ଯେଉଁ ମଠ ମନ୍ଦିରରେ ଚଳୁଥିଲେ ପ୍ରତିଦିନ, ସେ ମଠ ମନ୍ଦିର ମଧ୍ୟ ଧ୍ୱଂସ ହେଇଗଲା, ମାଟିରେ ମିଶିଗଲା। ଏବେ ଆପଣ ଶୁଣୁଛନ୍ତି ସ୍ୱାର୍ଥ ତ୍ୟାଗ କଲେ, ମୁଖ୍ୟମନ୍ତ୍ରୀ କହିଲେ ଯେ ଆପଣମାନେ ସ୍ୱାର୍ଥ ତ୍ୟାଗ କରନ୍ତୁ, ଏଇଥିପାଇଁ ସ୍ୱାର୍ଥ ତ୍ୟାଗ କରିଥିଲେ ଚାରୋଟି ଟଏଲେଟ ନିର୍ମାଣ କରାଯିବ?
ନାଇଁ, ଯେତେବେଳେ କଥା ହେଇଥିଲା ପୁରୀଟା ବିକାଶ ହେବ, ଐତିହ୍ୟ କରିଡର ହେବ, ଇଏ ଏକୁ ଐତିହ୍ୟ କରିଡର କୁହାଯାଏନି। ଐତିହ୍ୟ ଭାଙ୍ଗିକିରି ଆପଣ ମଶାଣି ଦେହରେ କେବେ ମନ୍ଦିର ତିଆରି କରିବାର କଳ୍ପନା ପରିକଳ୍ପନା କରାଯାଏନି। ଐତିହ୍ୟ ଭାଙ୍ଗିକିରି ଆପଣ କରିଡର କରିବେ, ପରିକ୍ରମା ମାର୍ଗ କରିବେ, ପରିକ୍ରମା ମାର୍ଗର କ'ଣ ଆବଶ୍ୟକ ଥିଲା? ଲୋକ ତ ଦାଣ୍ଡରେ ଚଳିବା ପାଇଁ ରାସ୍ତା ନାହିଁ, ଆପଣ ପରିକ୍ରମା ମାର୍ଗ କାହା ପାଇଁ କରୁଛନ୍ତି? ତା ମାନେ ଇଏ ବିଦେଶୀ ଲୋକଙ୍କଠୁ ପଇସା ଆଣିକିରି ଇଏ କରୁଛନ୍ତି। ଚାରିତଲା ବିଲ୍ଡିଂରେ ସେମାନେ ଅଲରେଡ଼ି କରିଛନ୍ତି ପରିକଳ୍ପନା।
ଆପଣ ଯେତେବେଳେ ଶୁଣିଲେ ଗତକାଲି ପାର୍ଲାମେଣ୍ଟରେ ପିନାକୀ ମିଶ୍ର, ଯିଏକି ପୁରୀର ସାଂସଦ, ପୁରୀରୁ ନିର୍ବାଚିତ ହେଇ ଯାଇଛନ୍ତି, ସେ କହିଲେ ଯେ ଚାରୋଟି ଟଏଲେଟ କରାଯାଉଛି, ଏଇଟା ଶୁଣିଲା ପରେ ଆପଣଙ୍କ ମନରେ କ'ଣ ଆସିଲା?
ନାଇଁ, ସିଏ ତ ମିଛୁଆଙ୍କର ସର୍ଦ୍ଦାର ସିଏ, ତାଙ୍କୁ ତ ମିଛୁଆ କୁହାଯିବନି, ମିଛୁଆଙ୍କର ସର୍ଦ୍ଦାର ସିଏ। କାରଣ ତାଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି ଏଠି ବହୁତ ଜିନିଷ ହବ, ଆଉ ସିଏ କହୁଛନ୍ତି ଏଠି ଚାରିଟା ଟଏଲେଟ୍ ହବ। ଆଉ ସିଏ ଯୋଉ ଟାଇପ୍ର ଆକ୍ଟିଂ କରି କହୁଥିଲେ, ମୁଁ ଭାବୁଛି ବୋଧେ ବଡ଼ ଯାତ୍ରା ପାର୍ଟିର କଳାକାର ସିଏ। ତେଣୁ ମୁଁ ଆଜି ଆମେ ତ ତାଙ୍କର କୁଶପୁତ୍ତଳିକା ଦାହ କରିଛୁ, ପୁରୀକୁ ଯଦି ସିଏ ଆସିବେ ଆମର ଦୁର୍ଭାଗ୍ୟ, ଆମେ ତାଙ୍କୁ 15 ବର୍ଷ ହେଲାଣି ଏମ୍ପି ହିସାବରେ ପାଇଛୁ। ଯଦି ପୁରୀକି କେବେ ସେ ଆସନ୍ତି ତାହେଲେ ତାଙ୍କୁ ଅଣ୍ଡା ମାଡ଼ ହବ ଏବଂ ପୁରୀ ଭିତରେ ପ୍ରବେଶ କରି ଦିଆଯିବ।
ମଧୁସୂଦନ, ଆପଣ ଯେହେତୁ ଗ୍ରାଉଣ୍ଡ ରିଆଲିଟିକୁ ଭଲ ଭାବରେ ବୁଝିଛନ୍ତି, ମୁଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ପାଖାପାଖି କେତେ ଫୁଟର ଗାତ ଖୋଳାଯାଇଛି। ମୋର ଟେକ୍ନିକାଲ ନଲେଜ ବିଲକୁଲ ହିଁ ନାହିଁ ମଧୁସୂଦନ, ଆପଣଙ୍କର ନିଶ୍ଚିତ ଭାବରେ ଯେହେତୁ ଆପଣ ସେଠି ରହୁଛନ୍ତି, ଜାଣୁଛନ୍ତି, ସେ ବାବଦରେ ଅଧିକ ରିପୋର୍ଟିଂ କରୁଛନ୍ତି ବା ରିପୋର୍ଟ ହାସଲ ତଥ୍ୟ ହାସଲ କରୁଛନ୍ତି, ମୋତେ ଟିକେ କୁହନ୍ତୁ କେତେ ଫୁଟର ଗାତ ହେଉଛି ବା କେତେ ଫୁଟର ଗାତ ଖୋଳାଯାଉଛି ଏବଂ ପ୍ରକୃତରେ ଏଏସ୍ଆଇ ଏବଂ ଏନ୍ଏମ୍ଏ ଠାରୁ ତଥ୍ୟ ବା ଅନୁମତି ନିଆଯାଇଛି ନା ନାହିଁ, ଏବଂ ଜିଲ୍ଲାପାଳଙ୍କ ସହିତ ଯେତେବେଳେ ଆପଣ ପ୍ରତିକ୍ରିୟା ନେଉଥିବେ ଏ ବାବଦରେ ତାଙ୍କ ସ୍ପଷ୍ଟୀକରଣ କ'ଣ?
ନିଶ୍ଚିତ ଯଦି ଆମେ ପୂର୍ବ ପଟରୁ ଆରମ୍ଭ କରିବା ଭବାନୀ, ପୂର୍ବ ପଟରେ ଯେଉଁ ରଘୁନନ୍ଦନ ଲାଇବ୍ରେରୀ ଉଚ୍ଛେଦ କରାଗଲା, ସେଠି ଗୋଟେ ପରିକଳ୍ପନା କରାଗଲା ଯେ ଏମାର ମଠ ପରିସରରେ ରଘୁନନ୍ଦନ ଲାଇବ୍ରେରୀ କରାଯିବ ଏବଂ ଯେଉଁ ରିସେପସନ ସେଣ୍ଟରଟି କରାଯିବ ସେଇ ସ୍ଥାନରୁ ଆରମ୍ଭ ହେବ ଏବଂ ସେଇ ସ୍ଥାନରେ ବ୍ୟାରିକେଡ, ଯେଉଁ ବ୍ୟାରିକେଡଟି ଦେଖିଥିବେ ବଡ଼ଦାଣ୍ଡରେ ରହିଛି, ସେ ବ୍ୟାରିକେଡଟି ସିଂହଦ୍ୱାର ପର୍ଯ୍ୟନ୍ତ ସେଇ ସ୍ଥାନରେ ରହିବ। ତେଣୁ ରିସେପସନ ସେଣ୍ଟର ଯେଉଁ ନିର୍ମାଣ କରାଯିବା ପାଇଁ ଯେଉଁ ପ୍ରସ୍ତୁତ କରାଯାଉଥିଲା, ସେଠି ପାଖାପାଖି 25 ଫୁଟ ଉଚ୍ଚତାର ମାଟି ରହିଥିଲା, ସେ ମାଟିକୁ ସମ୍ପୂର୍ଣ୍ଣ ଭାବେ ଖୋଳି ଦିଆଯାଇଛି। ଏବଂ ଦକ୍ଷିଣ ଦ୍ୱାର ଯୋଉଟା ରହିଛି, ଯୋଉ ଘୋଡ଼ା ଦ୍ୱାର, ଘୋଡ଼ା ଦ୍ୱାର ସମ୍ମୁଖ ଭାଗରେ ଯୋଉ ଦକ୍ଷିଣ ପାର୍ଶ୍ୱ ମଠ ରହିଥିଲା, ପଞ୍ଜାବୀ ମଠ ରହିଥିଲା ଏବଂ ଅନେକ ଗୁଡ଼ିଏ ଯେଉଁ ମଠ ରହିଥିଲା, ସିଏ ପାଖାପାଖି 20 ଫୁଟ ଉଚ୍ଚତା ଉପରେ ହିଁ ରହିଥିଲା। ସେଠି ମଧ୍ୟ ପାଖାପାଖି 20 ଫୁଟ ଉଚ୍ଚତାର ମାଟିକୁ ସମ୍ପୂର୍ଣ୍ଣ ଭାବେ କାଢ଼ି ଦିଆଯାଇଛି। ଏବଂ ଆମେ ଯେଉଁ ପଶ୍ଚିମ ଦ୍ୱାର ଠିଆ ହେଇଛୁ, ଏଠି ମଧ୍ୟ ପାଖାପାଖି 25ରୁ 30 ଫିଟ ଉଚ୍ଚତାରେ ଘର ଗୁଡ଼ିକ ରହିଥିଲା, ମଠ ଗୁଡ଼ିକ ରହିଥିଲା ଏବଂ ହୋଟେଲ ଏବଂ ଲଜିଂ ଗୁଡ଼ିକ ରହିଥିଲା। ଏଠି ମଧ୍ୟ ପାଖାପାଖି 25 ଫୁଟ ଉଚ୍ଚତାର ମାଟିକୁ ସମ୍ପୂର୍ଣ୍ଣ ଭାବେ କାଢ଼ି ଦିଆଯାଇଛି। ଆପଣ ଦେଖିପାରୁଥିବେ ଆମେ ମେଘନାଦ ପାଚେରୀ ଉଚ୍ଚତା ଉପରେ ହିଁ ଠିଆ ହେଇଛୁ। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ମେଘନାଦ ପାଚେରୀ ଉଚ୍ଚତାରେ ଆମେ ଠିଆ ହେଇଛୁ। କାରଣ ଏ ସ୍ଥାନ ଏଇଥିପାଇଁ ଥିଲା ଯେ ମନ୍ଦିରକୁ ସୁରକ୍ଷା ଦେବା ପାଇଁ, କାରଣ ଏଭଳି ଯଦି ମାଟିକୁ କାଢି ଦିଆଯିବ।
ଅର୍ଥାତ୍ ମଧୁସୂଦନ, ଯୋଉ ଚିତ୍ର ଆପଣ ଦେଖାଉଛନ୍ତି, ଯୋଉ ଭିଜୁଆଲ ଆମେ ଏକ୍ସକ୍ଲୁସିଭଲି ଦେଖାଉଛୁ, ସେଥିରେ ଏହା ପ୍ରମାଣିତ ହେଉଛି ଯେ ପିନାକୀ ମିଶ୍ରଙ୍କ ତଥ୍ୟ ଏବଂ ବାସ୍ତବତାରେ ଗୋଟେ ବଡ଼ ଫରକ, ଅର୍ଥାତ୍ ଆକାଶ ପାତାଳର ଫରକ। ଗତକାଲି ଯେତେବେଳେ ସେ ସଂସଦରେ କହୁଥିଲେ ଯେ कोई भी खनन काम नहीं हो रहा है, सिर्फ चार टॉयलेट ही बन रहा है, କେତେ ମିଛ କହିଛନ୍ତି ପିନାକୀ ମିଶ୍ର, ତାହା ଗ୍ରାଉଣ୍ଡ ରିଏଲିଟି ହିଁ ଦର୍ଶାଇ ଦେଉଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର, ଗ୍ରାଉଣ୍ଡ ରିଏଲିଟି କ'ଣ ପ୍ରକୃତରେ ସେ ତଥ୍ୟ ବାବଦ ବା ଗ୍ରାଉଣ୍ଡ ରିଏଲିଟି କ'ଣ ସେ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ। ତମାମ ଅତିଥି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଉପସ୍ଥିତ ଅଛନ୍ତି, ରଜତ ପ୍ରତିହାରୀ ମଧ୍ୟ ଛତିଶା ନିଯୋଗର ସଦସ୍ୟ ହିସାବରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ଗ୍ରାଉଣ୍ଡ ରିଏଲିଟି ଏବଂ ପିନାକୀ ମିଶ୍ରଙ୍କ ତଥ୍ୟ ଇଏ ତ ଆକାଶ ପାତାଳର ଫରକ ଦର୍ଶାଉଛି। କେତେ ମିଛ କହିପାରନ୍ତି ସାଂସଦ, ଯାହାଙ୍କୁ ଆପଣ ନିର୍ବାଚିତ କରିଛନ୍ତି?
ଦେଖନ୍ତୁ, ପିନାକୀ ମିଶ୍ର କଣ କହିଲେ କଣ ନ କହିଲେ ଇମାଟେରିଆଲ। ପିନାକୀ ମିଶ୍ର ତାଙ୍କ ମନ୍ତବ୍ୟ ସେ ଦେଇଛନ୍ତି, ତାଙ୍କ ବକ୍ତବ୍ୟ ସେ ଦେଇଛନ୍ତି ପାର୍ଲାମେଣ୍ଟରେ।
ନା, କୋଉଠି କହୁଛନ୍ତି ତା ଇମ୍ପୋର୍ଟାଣ୍ଟ ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ସେ ଅନ୍ୟ କୋଉଠି କହୁନାହାନ୍ତି, ଗୃହରେ କହୁଛନ୍ତି।
ସିଏ ଯୋଉ କହିଛନ୍ତି ଚାରୋଟି ଟଏଲେଟ ପାଇଁ କରାଯାଇଛି, ଯୋଉଟା ମେଲ୍ ଟଏଲେଟ, ଯୋଉଟା ଫିମେଲ ଟଏଲେଟ ତିଆରି, ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ତେଣୁ ଏଇ ଯୋଉ କରିଡର ବର୍ତ୍ତମାନ ତିଆରି ଚାଲିଛି, ପ୍ରକଳ୍ପ ଚାଲିଛି, ତା ଦେହରେ shelter room, cloak room, rest room ସବୁ ଜାଗାରେ ରହିବା ପାଇଁ ବନ୍ଦୋବସ୍ତ କରାଯାଇଛି। ଯୋଉ ଭିଜୁଆଲଟା ସିଏ ଆମକୁ ଦେଖେଇଥିଲେ, ଜିଲ୍ଲାପାଳ ମହୋଦୟ ଆମକୁ ଦେଖେଇଥିଲେ, ଆମର ଯୋଉ ଆଠ ସାହିର ମୁରବୀ ମାନେ ବସିଥିଲୁ, ତାକୁ ଆମକୁ ଦେଖେଇଥିଲେ, ଯୋଉ ତା ଦେହରେ କଣ କଣ କରାଯିବ, ସ୍ୱତନ୍ତ୍ର କରିଡରର ବ୍ୟବସ୍ଥା ଆମକୁ ଦେଖେଇଥିଲେ। ତେଣୁ ତା ଦେହରେ ମଧ୍ୟ ଇଏ ଗୋଟେ ପାର୍ଟ ଆଣ୍ଡ ପାର୍ସେଲ ଅଛି। ତେଣୁ ସମ୍ପୂର୍ଣ୍ଣ କେବଳ ମେଲ୍ ଫିମେଲ ଟଏଲେଟରେ କାର୍ଯ୍ୟ ହଉନି, ଅନ୍ୟାନ୍ୟ ମଧ୍ୟ ତା ଦେହରେ କାର୍ଯ୍ୟ ଅଛି। କରିଡର ଅଛି, କ୍ଲକ୍ ରୁମ୍ ଅଛି, ଅନ୍ୟାନ୍ୟ ଅଛି, ତାପରେ ବହୁତ ଗୁଡେ ଜିନିଷ ତା ଦେହରେ ଅଛି।
କିନ୍ତୁ ଆମସାର ଆକ୍ଟ ଯାହା କହୁଛି, ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ଏ ବାବଦରେ ମଧ୍ୟ ଆପଣ ଟିକେ ଭଲ ଭାବରେ ଜାଣିଥିବେ ଯେ Ancient Monuments and Archaeological Sites and Remains Act ଯାହା କହୁଛି ଯେ ଐତିହ୍ୟ ସ୍ଥଳର 100 ମିଟର ପରିଧି ଭିତରେ କୌଣସି ନିର୍ମାଣ କାମ ହୋଇ ହିଁ ପାରିବନି। ଅର୍ଥାତ୍ ତାମାନେ ବେଆଇନ କାମ ହଉଛି।
ଶୁଣନ୍ତୁ, ବେଆଇନ କି ଆଇନ ସମ୍ପୂର୍ଣ୍ଣ ଭାବରେ ଯୋଉ NMR authority, Archaeological Survey of India, ତାପରେ ଗୋଟେ କ୍ଲାରିଫିକେସନ ଦେବା ଉଚିତ। ଯୋଉଟା ଦୁଧ କା ଦୁଧ, ପାନି କା ପାନି।
ଜିଲ୍ଲା ପ୍ରଶାସନ ମଧ୍ୟ ଏ ବାବଦରେ କ୍ଲାରିଟି ବି ଆଣିବା ଉଚିତ। ଏଏସଆଇ ଯଦି ଆଣିବ।
ପ୍ରଶାସନ କ୍ଲାରିଟି ଦେଇଛି ଯେ ବର୍ତ୍ତମାନ ପରମିଶନ ଆସିଛି, ସେଟା ୱେଦର ଠିକ କି ଭୁଲ, ତାପରେ ବର୍ତ୍ତମାନ
ଆଚ୍ଛା, ଛତିଶା ନିଯୋଗର ସଦସ୍ୟ ଆପଣ, ବରିଷ୍ଠ ସେବାୟତ ଆପଣ ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ଆପଣମାନଙ୍କ ଭିତରେ ସନ୍ଦେହ ଆସୁଛି ନା ନାହିଁ, ଯେତେବେଳେ ଗୋଟେ ଦ୍ୱନ୍ଦ୍ୱ ରହୁଛି ଗ୍ରାଉଣ୍ଡ ରିଏଲିଟି ଏବଂ ତଥ୍ୟ ଭିତରେ ବା ବାସ୍ତବତା ଭିତରେ, ୟା ଭିତରେ ଆପଣମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସୁଛି ନା ନାହିଁ ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି କାହିଁକି ଏମିତି ଗୋଟେ ଭ୍ରମିତ କରାଯାଉଛି?
ଯୋଉ ବିବାଦ ଦେଖାଗଲାଣି, ତାପରେ ଏଏସଆଇ କାହିଁ ଚୁପ୍ ରହିଛି? ଏଏସଆଇ ଚୁପ୍ ରହିବାର କାରଣଟା କଣ? ଏଏସଆଇ କାହିଁ ଚୁପ୍ ରହିଛି? ଏଏସଆଇ ତ କ୍ଲାରିଟି ନିହାତି ଆବଶ୍ୟକ।
ମୁଁ ଫେରୁଛି ପୁଣି ଥରେ ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ରଜତ ପ୍ରତିହାରୀ। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଏମାର ମଠ, ଲଙ୍ଗୁଳି ମଠ ଏବଂ ଆଖଡ଼ା ମଠ, ଆହୁରି ମଙ୍ଗୁ ମଠ, କେତେ ତମାମ ମଠ ବିଷୟରେ ମଧୁସୂଦନ ଆମକୁ ସୂଚନା ଦେଉଥିଲେ, କେତେ ଯେ ମଠ ମାଟିରେ ମିଶିଗଲା ଏ ଚାରିଟି ଟଏଲେଟ୍ ପାଇଁ।
ଆମର ଏ ଯୋଉ
ଆପଣ କାହାକୁ ମିଛ କହୁଛନ୍ତି? ରାଜ୍ୟବାସୀଙ୍କୁ, ପୁଣି ସଂସଦରେ ମିଛ କଥା କହୁଛନ୍ତି।
ଦେଖନ୍ତୁ, ମିଛ ତ କହୁଛନ୍ତି ଆମର ମାନ୍ୟବର ସାଂସଦ, ଭୁବନେଶ୍ୱର ସାଂସଦ ଯେଉଁ ପ୍ରଶ୍ନ ଉଠେଇଲେ ଯେ ଆମର 1958 ଆନ୍ସିଏଣ୍ଟ ମନୁମେଣ୍ଟ ଆକ୍ଟ ଅନୁସାରେ ଯୋଉଟା 100 ମିଟର ଭିତରେ ପରିଧି ଭିତରେ ରହିବ, ସେଇଟା ହେଉଛି ପ୍ରୋହିବିଟେଡ୍ ଏରିଆ। ଆଉ ଯଦି 200 ମିଟର ରହିବ, ସେଇଟା ହେଉଛି ରେଷ୍ଟ୍ରିକ୍ଟେଡ୍ ଏରିଆ। ପ୍ରୋହିବିଟେଡ୍ ଏରିଆ ଭିତରେ କୌଣସି କନଷ୍ଟ୍ରକ୍ସନ ହୋଇପାରିବ ନାହିଁ। ଇଭିନ୍ ପରମିଶନ, କାହାର ପରମିଶନ ଦେବାର ପାୱାର ନାହିଁ।
ଆବସୋଲ୍ୟୁଟଲି ସେଠି ହେଇପାରିବ ନାହିଁ।
ଆବସୋଲ୍ୟୁଟଲି ହେଇପାରିବ ନାହିଁ। 200 ମିଟର ଭିତରେ ହେଲେ ନ୍ୟାସନାଲ ମନୁମେଣ୍ଟାଲ ଅଥରିଟି ପରମିଶନ ଦେଇ କିଛି ହେବ। ସେ ପରମିଶନ ଦେଇଛି କିମ୍ବା ମାନେ ସାଇଡ୍ ଟ୍ରାକ୍ କରି କିଛି ବାଗେଇକିରି କିଛି କାମ କରୁଛନ୍ତି। ତେଣୁ 100 ମିଟର ଭିତରେ ଯେତେବେଳେ କାମ ହେଉଛି, ସେଇଟା ଆଇନ ତ ଅସିଦ୍ଧ, ଆଇନ ଅନୁସାରେ ସେଇଟା ହେଇପାରିବା କଥା ନୁହଁ। କିନ୍ତୁ ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ଆମର ସୌନ୍ଦର୍ଯ୍ୟକରଣ କାମ ହେଲା, ମାନ୍ୟବର ସାଂସଦ ପଚାରୁଛନ୍ତି, ଆମେ ସୌନ୍ଦର୍ଯ୍ୟକରଣ କାମକୁ ବିରୋଧ କରୁନାହୁଁ, ସପୋର୍ଟ କରୁଛୁ, ସିଧା ଏଇ କଥା କହିଛନ୍ତି। କିନ୍ତୁ ସୌନ୍ଦର୍ଯ୍ୟକରଣ ଯେତେବେଳେ କରାଗଲା, ସେଥିରେ ଆମର ଯେଉଁ ଗବେଷକ ଯେଉଁ ଅନିଲ ଧୀର ଦେଇଛନ୍ତି, 6ଟା ଆକ୍ଟ ଭାয়োଲେସନ୍ ହେଉଥିଲା। ଇଭିନ୍ କି ୟୁନେସ୍କୋର ଯେଉଁ ଏଗ୍ରିମେଣ୍ଟ ହେଇଛି, ସେ ଏଗ୍ରିମେଣ୍ଟକୁ ମଧ୍ୟ ଭାয়োଲେସନ୍ କରାଯାଇଥିଲା। ସେ ଭାয়োଲେସନ୍
ଯେତେବେଳେ କାମରେ ଆପଣ ତ ଭାୟୋଲେଟ୍ କରିପାରିବେ ନା ନିୟମକୁ?
ସେଇ କଥା, ଯେତେବେଳେ ସୌନ୍ଦର୍ଯ୍ୟକରଣରେ ହେଲା, 6ଟା ଆକ୍ଟକୁ ଭାয়োଲେଟ୍ କରାଗଲା, ସବୁ ମଠକୁ ଡିମୋଲିଶ କରିଦିଆଗଲା, ସେତେବେଳେ କୌଣସି ରାଜନୈତିକ ଦଳ ତାକୁ ବିରୋଧ କଲେ ନାହିଁ ଏବଂ ଏପରିକି ସପୋର୍ଟ ମଧ୍ୟ କଲେ। ସେଇ ଯେଉଁ ଗୋଟେ ସେଇଟା 6ଟା ଆକ୍ଟକୁ ଭାয়োଲେଟ୍ କରି ଇଲିଗାଲ କାମ ହେଉଥିଲା, ସେତେବେଳେ ସମସ୍ତେ ସାଇଲେଣ୍ଟ
ଆସିପାରୁନାହିଁ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଏ ବାବଦରେ କ୍ଲାରିଟି ବା ସ୍ପଷ୍ଟତା କାହିଁକି ଆସିପାରୁନି? ଏଏସ୍ଆଇ ହେଉଛି ରକ୍ଷଣାବେକ୍ଷଣ ଦାୟିତ୍ୱ ବା ତାର କ୍ଷମତା ବି ଅଛି, ଯଦି ବେଆଇନ କିଛି କାମ ହେଉଛି ତାହେଲେ ତା ଉପରେ ରୋକ ଲଗାଯାଇପାରିବ ଏଏସ୍ଆଇ ପକ୍ଷରୁ। ଏଏସ୍ଆଇ ବି ଚୁପ୍, ଜିଲ୍ଲା ପ୍ରଶାସନ ଚୁପ୍, ରାଜ୍ୟ ସରକାର ଚୁପ୍, ଏବଂ ଯିଏ ବିଲକୁଲ ଟେକ୍ନିକାଲ ନଲେଜ ନାହିଁ, ସେ ସଂସଦରେ ମିଛ କଥା କହୁଛନ୍ତି।
କଥା ଆମର ସାଂସଦ ସେ ମିଛ କହିବାରେ ତାଙ୍କର ଅସ୍ୱାଭାବିକ ନାହିଁ।
ପ୍ରଦ୍ୟୁମ୍ନ ଶତପଥୀ।
ତାର କାରଣ ହେଲା ସିଏ ଜଣେ ମାନେ ଅଭ୍ୟାସଗତ ମିଥ୍ୟାବାଦୀ ଏବଂ ତାଙ୍କୁ ମଧ୍ୟ କୁହାଯାଏ ଯେ ଅପରାଧୀର ଅଧିବକ୍ତା। ଆପଣ ଜାଣିଛନ୍ତି, ଓଡ଼ିଶାର ଖଣି ଡକାୟତ ଶାହା କମିଶନ ପରେ 59,000 କୋଟି ଟଙ୍କା ଓଡ଼ିଶାର ସମ୍ପଦକୁ ଉଦ୍ଧାର କରିବା ପାଇଁ ଯେଉଁ ହେଇଥିଲା, ସେଇ ଡକାୟତମାନଙ୍କ ପାଇଁ ସର୍ବୋଚ୍ଚ ନ୍ୟାୟାଳୟରେ ଓକିଲାତି କରୁଥିଲେ ଜଣେ ସାଂସଦ। ଯେଉଁ ଓଡ଼ିଶାର ସମ୍ପତ୍ତି ଲୁଟ୍ ହେଲା, କିନ୍ତୁ ସେ ଜଣେ ସାଂସଦ ହେଇକିରି ମଧ୍ୟ ସେ ଡକାୟତମାନଙ୍କ ସପକ୍ଷରେ ଲଢ଼ିଥିଲେ ନା ନାହିଁ? ତେଣୁ ତାଙ୍କର ମିଥ୍ୟା କହିବା ସେଇଟା ହେଉଛି ତାଙ୍କ ଯୋଗ୍ୟତା। ଏବଂ ଆଜି ସେ ସବୁ ସୀମା ଟପିଗଲେ। ଆମେ ଯେତେବେଳେ ହଜାର ଲକ୍ଷ ଲକ୍ଷ ଲୋକ ଦେଖୁଛେ, ପ୍ରତି ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ଦେଖାଯାଉଛି 30 ଫୁଟ ଖୋଳା ହେଇଛି। ଦ୍ୱିତୀୟ କଥା ହେଲା, 19ଟା ମନ୍ଦିର ଧ୍ୱଂସ କରିକିରି ତାହେଲେ କ'ଣ ତ୍ରିତଳ ଶୌଚାଳୟ କରାଯାଉଛି ମାଟି ତଳେ? ଇଏ ପ୍ରକାର ଯେଉଁ ମିଥ୍ୟା, ୟାଙ୍କ ବିରୁଦ୍ଧରେ ପ୍ରଥମେ ଆସିବା କଥା ଯେ ସ୍ୱାଧିକାର ଭଙ୍ଗ ଆସିକି ୟାକୁ ବହିଷ୍କାର କରିବା କଥା। ତୃତୀୟ କଥା ହେଲା, ଇଏ ଆନ୍ତର୍ଜାତିକ ଷଡ଼ଯନ୍ତ୍ରରେ ଗୋଟେ କଳା ପାହାଡ଼ିଆ ଯୋଜନା ହେଇଛି ଶ୍ରୀମନ୍ଦିରକୁ ଧ୍ୱଂସ କରିବା। ଠିକ୍ ଆମେ କୋଣାର୍କ ମନ୍ଦିର ଭଳି ତାକୁ ଗୋଟିଏ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ କରିବା। କାରଣ ଅରବିନ୍ଦ କେଜରିୱାଲ ଠାରୁ, ଇଏ ଅରବିନ୍ଦ ଅଗ୍ରୱାଲଙ୍କ ଠାରୁ ଆପଣ ରତ୍ନ ଭଣ୍ଡାର ରହସ୍ୟ ଯୋଉ ନାଟକ, ଇଏ ଯଦି ଏଇ ଜିଲ୍ଲାପାଳଙ୍କ ଯୋଉ ନାଟକ, ଭାରତୀୟ ଅନୁମତି ଆଣିଛନ୍ତି ନା ନାହିଁ?
ସାଂସଦ ତ ଏକଥା କହୁଛନ୍ତି, ଆପଣ କ'ଣ ଏକଥା କହୁଛନ୍ତି? ସାଂସଦ କହୁଛନ୍ତି ଯେ 22 ବର୍ଷ ହେଲା କୌଣସି ବେଆଇନ କାମ ଓଡ଼ିଶାରେ ହେଇ ହିଁ ନାହିଁ ଏବଂ ତାକୁ ବି ସମର୍ଥନ କରିକିରି ଟେବୁଲ ବି ବାଡ଼େଉଛନ୍ତି ଆଉ କିଛି ସାଂସଦ।
ଇଏ କଥା ଶୁଣନ୍ତୁ।
ଗତକାଲି ଏ ଚିତ୍ର ବି ଦେଖିଲୁ ଆମେ।
ଭବାନୀ ବାବୁ।
ଆଜ୍ଞା।
ଭବାନୀ ବାବୁ।
ଆଜ୍ଞା।
କଥାଟି ହେଉଛି, ଆପଣ ଗତକାଲି ତାଙ୍କର ନିର୍ଦ୍ଦେଶିକା ବିଦ୍ୟାବତୀ କ'ଣ କହିଛନ୍ତି? ଆମେ ଆଜି ପାଇଛୁ ପ୍ରସ୍ତାବ। ତାମାନେ ସିଏ ଗୋଟେ କାଗଜ ବୋଳିକିରି କ'ଣ ପାଇଁ ଦେଖେଇଥିଲେ? ଇଏ ଏକ ବିଧିବଦ୍ଧ ଯୋଜନା ହେଇଛି ଜଗନ୍ନାଥ ସଂସ୍କୃତି ଧ୍ୱଂସ କରିବା ପାଇଁ। ତା ପୂର୍ବରୁ ଗୋଟିଏ କଥା, ଆମର ସେବାୟତମାନଙ୍କୁ କେମିତି ସ୍ପର୍ଶ କଲାନି? ଆମ ଜଗନ୍ନାଥଙ୍କ ନୀତିକ୍ରାନ୍ତି ସମସ୍ତଙ୍କଠୁ ତଫାତ୍। ଆମର ହେଉଛି ଭିତର ବେଢ଼ା ପରିକ୍ରମା, ବାହାର ବେଢ଼ା ପରିକ୍ରମା କୋଉଠି ନାହିଁ।
ଏବଂ ଜଗନ୍ନାଥଙ୍କ ମାମଲା କାହିଁକି ଏତେ ଗୋପନୀୟ ରହିବ? ଏବଂ ଯଦି ଗୋପନୀୟ, ଯଦି ସନ୍ଦେହ ଭିତରକୁ ଆସୁଛି, ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ଆପଣ କାହିଁକି ଏ ବାବଦରେ ପ୍ରତିକ୍ରିୟାଶୀଳ ହେଉନାହାନ୍ତି? ଜଗନ୍ନାଥ ଆପଣଙ୍କର ବଡ଼ ଭାଇ, ଜଗନ୍ନାଥଙ୍କ ପ୍ରତି ଯେତେବେଳେ ବିପଦ ଆସିବ, ବଡ଼ଦେଉଳ ପ୍ରତି ଯେତେବେଳେ ଗୋଟେ ବଡ଼ ବିପଦ ଆସିବ, ସେତେବେଳେ ତ ପ୍ରଥମେ ଆପଣ ଆସିବା ଦରକାର, ପ୍ରଶାସନ ପରେ। ଆପଣମାନେ ତାର ସୁରକ୍ଷା ଦାୟିତ୍ୱରେ ବି ଅଛନ୍ତି, ଆପଣମାନଙ୍କର କର୍ତ୍ତବ୍ୟ। ସେ ବାବଦରେ ଆପଣ କାହିଁକି କର୍ତ୍ତବ୍ୟ ଭୁଲି ଯାଉଛନ୍ତି? ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ଯେଉଁ କଥା ପ୍ରଦ୍ୟୁମ୍ନ ଶତପଥୀ ଉଠେଇଲେ ଯେ ଆପଣମାନେ ମଧ୍ୟ କାହିଁକି ପ୍ରତିକ୍ରିୟା ଏ ବାବଦରେ ଦେଲେନି, ଯେତେବେଳେ ଗୋଟେ ବେଆଇନ କାମ ହେଉଛି, ସନ୍ଦେହର ବାତାବରଣ ରହିଛି, ଏ ବାବଦରେ ଏଏସ୍ଆଇ ଯେମିତି ଉତ୍ତର ରଖିବା ଦରକାର, ଜିଲ୍ଲା ପ୍ରଶାସନ ମଧ୍ୟ ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ରହୁଛି ନା ନାହିଁ?
ଆଜ୍ଞା, ବେଆଇନ ଆଇନ କଥା ଆପଣ ଯୋଉ କହୁଛନ୍ତି, ବେଆଇନଟା କଣ, ଆଇନଟା କଣ, ମୁଁ ଜାଣିପାରୁନି।
ଆମସାର ଆକ୍ଟରେ 100 ମିଟର ପରିଧି ଭିତରେ କୌଣସି ନିର୍ମାଣ କାମ ହୋଇପାରିବ ନାହିଁ, ଏହା ବେଆଇନ।
ଯୋଉ କହିଲେ ଯେ ବର୍ତ୍ତମାନ ପରମିଶନ ଆମର ଆସିଛି ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆରୁ ଏବଂ ନ୍ୟାସନାଲ ମନୁମେଣ୍ଟ ଆକ୍ଟରୁ ଯୋଉ ଆସିଛି, ସେଇ ପରିଧି ଭିତରେ ଆମେ କରୁଛୁ। ତେଣୁ ଏ ବାବଦରେ ସମର୍ଥନ କରିବାର କଣ ଅଛି ବା ବିଚାର ବିମର୍ଶ ନ କରିବାର କଣ ଅଛି? ତେଣୁ ସିଏ ଯୋଉ କହିଲେ, ଆମେ ନିଶ୍ଚିତ ଭାବେ ଭାବିଲୁ ଯେ ନିଶ୍ଚିତ ଭାବେ ଅଛି। ତେଣୁ ବର୍ତ୍ତମାନ ଯୋଉ ଆଲୋଚନା ଚାଲିଛି, ଏଏସ୍ଆଇ କାହିଁ ଚୁପ୍ ରହିଛି? ଏଏସ୍ଆଇ କାହିଁ ଚୁପ୍ ରହିଛି ଯେ ଏଇଟା ଇଲିଗାଲ କାମ ହଉଛି, ଏଇଟା ଇଲିଗାଲ କାମ ହଉଛି, ଏଏସ୍ଆଇ କାହିଁ ଚୁପ୍ ରହିଛି?
ବିଲକୁଲ, କିନ୍ତୁ ଜିଲ୍ଲା ପ୍ରଶାସନ ମଧ୍ୟ ଏ ବାବଦ, ଏଏସ୍ଆଇ ଚୁପ୍ ରହିବା ବିଲକୁଲ ଉଚିତ ନୁହେଁ, କିନ୍ତୁ ଜିଲ୍ଲା ପ୍ରଶାସନ ମଧ୍ୟ ଏ ବାବଦରେ ଗୋଟେ ସ୍ପଷ୍ଟୀକରଣ ବା କ୍ଲାରିଟି ଆଣିବା ଉଚିତ ନୁହେଁ ନା ନୁହେଁ?
ଶୁଣନ୍ତୁ, ଜିଲ୍ଲା ପ୍ରଶାସନକୁ ପଚାରନ୍ତୁ, ସେ କାହିଁ କ୍ଲାରିଟି ଦେଇନାହାନ୍ତି, ସେ କାହିଁ ଡିକ୍ଲାରେସନ ଦେଇନାହାନ୍ତି?
ଆପଣ ତ ଛତିଶା ନିଯୋଗର ସଦସ୍ୟ, ଆପଣମାନେ ତ ସେବାୟତ, ପ୍ରଥମେ ତ ଆପଣ ଜାଣିବା ଦରକାର। ପୁରୀ ବାସିନ୍ଦା ହିସାବରେ ଆପଣ ଏଇ ପ୍ରଶ୍ନ କାହିଁ ଉଠାଉନାହାନ୍ତି? ଗଣମାଧ୍ୟମ ତ ବାର ବାର ଉଠାଉଛି।
ଆମେ ତ ସେ ପ୍ରଶ୍ନ ଉଠେଇଲୁ, ତା ଉତ୍ତର ପାଇଲୁ। ଆମେ ସେ ପ୍ରଶ୍ନ ଉଠେଇଲୁ, ପୁରୀ ସହରବାସୀ କାହିଁ ଉଠାଉନାହାନ୍ତି?
ଏବେ ଯେ ଗୋଟେ ସନ୍ଦେହର ବାତାବରଣ, ନା ନା, ଏବେ ରଜତ ପ୍ରତିହାରୀ, ଏବେ ବି ସେ ସନ୍ଦେହର ବାତାବରଣ ରହିଛି, ସେଇଥିପାଇଁ ତ ସଂସଦରେ ଏ ପ୍ରଶ୍ନ ଉଠିଲା, ବିଧାନସଭାରେ ଗୃହ କମିଟି ଗଠନ କରାଗଲା ତାକୁ ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ।
ଯୋଉ ଉଠେଇଲୁ, ତା ପ୍ରଶ୍ନର ଉତ୍ତର ପାଇଲୁ।
ସନ୍ଦେହର ବାତାବରଣ ଅଛି ବୋଲି ତ ଏସବୁ କାମ ହେଇଛି ନା?
ରହୁଛି ବୋଲି ଜିଲ୍ଲାପାଳ ଆମକୁ କହିଲେ ସେ ବିଷୟ। ତେଣୁ ବର୍ତ୍ତମାନ ପୁରୀ ସହରବାସୀ ଏ ବାବଦରେ ଉଠାଉନାହାନ୍ତି ଯେ ଏଇଟା ଇଲିଗାଲ କାମ ହଉଛି। ଯଦି ଇଲିଗାଲ କାମ ହଉଛି, ତାହେଲେ ପୁରୀ ସହର ଉଠାନ୍ତୁ। ବର୍ତ୍ତମାନ ଯେହେତୁ
ଆପଣଙ୍କ ପୁରୀରୁ ବାହାରେ ଶ୍ରୀଯୁକ୍ତ ରଜତ ପ୍ରତିହାରୀ।
ଯାଇକିରି ସ୍ପଟ ଇନଭେଷ୍ଟିଗେସନ କରି ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସି ଦେଖିକିରି ବର୍ତ୍ତମାନ ଯାଇଛନ୍ତି ଏବଂ ପୋଲିସ
ଆପଣ ବି ସେବାୟତ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଏ ବାବଦରେ ଆପଣଙ୍କର ବି ତ ସବୁ ସନ୍ଦେହ ହଉଥିବ ନା? ଆପଣଙ୍କ ସେବାୟତ କମ୍ୟୁନିଟି ତ ଏ ବାବଦରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠାଇବା ଦରକାର ଯେ ପ୍ରକୃତରେ ଯଦି ବେଆଇନ କାମ ହେଉଛି, ତାହା ଜଗନ୍ନାଥଙ୍କ ପ୍ରତି ଗୋଟେ ଅନ୍ୟାୟ ହେଉଛି।
ଦେଖନ୍ତୁ, ସମସ୍ତେ ଯେତେବେଳେ ଏଇ ଯେଉଁ ପୁରୀରେ ସୌନ୍ଦର୍ଯ୍ୟକରଣ କାମ ହେଲା, ୟା ଦେହରେ ଗୁଡ଼ାଏ ଇଲିଗାଲ କାମ ହେଇଛି, କିନ୍ତୁ ଖାଲି ପୁରୀବାସୀ, ଆମ ଓଡ଼ିଶାବାସୀ, ସାରା ଦେଶବାସୀ କହୁଛନ୍ତି ଭଲ କାମ ହେଇଛି। ହୁଏତ ଆଇନ ଅନୁସାରେ ଠିକ୍ ନ ହେଇପାରେ, କିନ୍ତୁ ସମସ୍ତେ ଦେଖୁଛନ୍ତି ଯେ ସରକାରଙ୍କୁ ମଧ୍ୟ ସମର୍ଥନ କରୁଛନ୍ତି ଯେ ଭଲ କାମ ହେଇଛି ଏବଂ ପୁରୀର ଯାହା ରୂପ ଥିଲା ବଦଳି ଯାଇଛି। ସେଇଭଳି ଭାବରେ ଏଇଟା ପ୍ରୋହିବିଟେଡ୍ ଏରିଆ ଭିତରେ କାମଟା ଇଲିଗାଲ ହେଲେ ମଧ୍ୟ
ନିୟମ ଭିତରେ କାମ ହେଇକି ଆଉ କ'ଣ ସୌନ୍ଦର୍ଯ୍ୟକରଣ ହେଇପାରିବନି?
ନା, କେମିତି ହେଇଥାନ୍ତା? ଯଦି ସେମିତି ଜବରଦସ୍ତି ନ ହେଇଥାନ୍ତା, ହେଇପାରିନଥାନ୍ତା। ଏବେ ମଧ୍ୟ ଯୋଉ କଥା
ସୌନ୍ଦର୍ଯ୍ୟକରଣ ହଉ କିନ୍ତୁ ବେଆଇନ କାମ ହଉ, ଏ କଥା
ନା, ସଦାବେଳେ ଆଇନକି ଧରିଲେ ଆପଣ ଦେଖନ୍ତୁ, ଯୋଉ ଆମର ଟଏଲେଟ୍ ହବାଟା ଚାରିଟା କ'ଣ ମନ୍ଦିର ଚାରିପଟେ 100ଟା ଟଏଲେଟ୍ର ଆବଶ୍ୟକତା ଅଛି। ବହୁତ ଲେଡିଜ୍ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, ଅତି ନେଚର୍ସ କଲ୍ କିଏ ବା ଡେଭିଏଟ୍ କରିବେ, ଦରକାର ଅଛି, କିନ୍ତୁ ନିୟମ ଭିତରେ ହଉନି। ତେଣୁ ଏଇ ଯେତେବେଳେ ନିୟମର ଡେଭିଏସନ୍ ହେଉଛି କିନ୍ତୁ ଆବଶ୍ୟକତା ରହିଛି, ସେତେବେଳେ ଗୋଟେ ଯୋଉ କନସଲଟାନ୍ସି ଯାହା ଆମର ମ୍ୟାଡ଼ାମ କହିଥିଲେ, ଗୋଟେ କମିଟି ବସି ବିଚାର
କରିକି ମୁଁ କିନ୍ତୁ ବେଆଇନ କାମ ତ କରିପାରିବିନି ନା।
ଶୁଣନ୍ତୁ, ଯୋଉ ବେଆଇନ ଏଇଟା ତ କାହାକୁ ମଣିଷକୁ ମାରିବାକୁ ପଡୁନି, ଦରକାର ପଡୁନି କି କାହାର ସମ୍ପତ୍ତି ହଡ଼ପ କରାହଉନି, କିନ୍ତୁ ଯଦି ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଗୋଟେ କାମ ହେଉଛି, ସେଇଟା ଗୋଟେ ଆପୋଷ ଆଲୋଚନା ଦ୍ୱାରା ହେବା ଦରକାର। କାରଣ ଯେତେବେଳେ ଆପଣ ନିଜେ ସାଇଲେଣ୍ଟ ରହିଲେ, ଆପଣ ପଲିଟିକାଲ ପାର୍ଟି ମାନେ ସାଇଲେଣ୍ଟ ରହିଲେ ସୌନ୍ଦର୍ଯ୍ୟକରଣ କାମକୁ ଯୋଉଟାକି ପୁରା ଇଲିଗାଲ ଥିଲା ସେତେବେଳେ ପାର୍ଟି କଲେନି, ବର୍ତ୍ତମାନ ପାର୍ଟି କରୁଛନ୍ତି ଇଲିଗାଲ ହେଲା। ଇଲିଗାଲ ହେଲେ ଗୋଟେ ଭଲ ପର୍ପସ୍ ରହୁଛି, ନାଇଁ ଟଏଲେଟ୍ ହେବା ଦରକାର। ତେଣୁ ତାକୁ ଦେଖି ଗୋଟେ ମଝିରେ କାମ କରିବା କଥା। ଯାହା ରଜତ ବାବୁ କହିଲେ, ଯୋଉଟା ଆମର ପ୍ରୋହିବିଟେଡ୍ ଏରିଆ ସେଇଟା ଆମର ମନୁମେଣ୍ଟାଲ ଆକ୍ଟରେ ହବନି
ଆପଣଙ୍କର ଯେ ଆମସାର ଆକ୍ଟର ଖୋଲାଖୋଲି ଉଲ୍ଲଂଘନ ହୋଇଛି ଏବଂ ସେ
ସିଏ ଆକ୍ସନ ନେବା କଥା,
ରାଇଟ୍, ସେ ବାବଦରେ କୌଣସି ପ୍ରକାର ଆକ୍ସନ ବା କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଲାନି।
ଠିକ। ତେଣୁ ଏଇ ଯୋଉ ଆନସିଏଣ୍ଟ ମନୁମେଣ୍ଟ ଆକ୍ଟଟା ଯୋଉ ରହିଲା 1958 ମସିହାର, ଯଦି ସେଟା ଭାଓଲେସନ ହେଲା, ସେ ତାର ଅଥରିଟି ତ ଆମର ଏଏସ୍ଆଇ କହିବେନି, ସେଇଟା ତାର ପ୍ରପର ଆକ୍ଟରେ କହିବେ।
ମୁଁ ଶ୍ରୀଯୁକ୍ତ ପ୍ରଧାନୀ ବାବୁଙ୍କ ଠାରୁ ଜାଣିବାକୁ ଚାହେଁ, ଶ୍ରୀଯୁକ୍ତ ପ୍ରଧାନୀ ବାବୁଙ୍କଠୁ ଜାଣିବାକୁ ଚାହେଁ, ସୌନ୍ଦର୍ଯ୍ୟକରଣ ଆଗ ନା ଶ୍ରୀମନ୍ଦିରର ସୁରକ୍ଷା ଆଗ? ସୌନ୍ଦର୍ଯ୍ୟ ହବ ଆଉ ଶ୍ରୀମନ୍ଦିର ଭୁଷୁଡ଼ି ପଡ଼ିବ, ନାଟମଣ୍ଡପରେ ଫାଟ ହେଲାଣି, କୋଉଟା ଆଗ? ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ, ଏ ପ୍ରଶ୍ନଟି ହେଉଛି, ଯେତେବେଳେ ଆମେ ଜାଣୁଛେ ଯେ ଇଏ ହେଉଛି ହଜାର ହଜାର ବର୍ଷର ମୂଳଦୁଆ ଥିବା ବାଲିରେ ତିଆରି, ବାଲି ଉପରେ ତିଆରି ହେଇଛି, ୟାର ଗଠନ ପ୍ରଣାଳୀ ଅନେକ ତାକୁ ଆମେ 30 ଫୁଟ ଭିତରେ ନିୟମ ନାହିଁ, ଆମେ ଖୋଲିଲେ କେମିତିକା?
ଆପଣ କହୁଛନ୍ତି ଯେ
ଶୁଣନ୍ତୁ,
ଏଏସ୍ଆଇ ତ ଏ ରକ୍ଷଣାବେକ୍ଷଣ ଦାୟିତ୍ୱ ଯଦି ଏଏସ୍ଆଇ ର, ଏଏସ୍ଆଇ ତ ଏ ବାବଦରେ ଗୋଟେ ସ୍ପଷ୍ଟୀକରଣ ଦଉନି।
ତାଙ୍କର ଯୋଜନା ହେଉଛି।
ଦେଖନ୍ତୁ, ଯେତେବେଳେ ଆମର କାମ ହେଉଛି ଗୋଟେ
ଏଏସ୍ଆଇ ପରା କହିକି ଗଲେ, ନିର୍ଦ୍ଦେଶିକା କହିକି ଗଲେ, ନିର୍ଦ୍ଦେଶିକା କହିଲେ ଆମେ ମନା କରିଛୁ, ଏବଂ ଗତ 2 ଦିନ ତଳେ ମଧ୍ୟ ସେ କଥା କହିଲେ। ଆପଣ ଯଦି ସେବାୟତ
ରାଜ୍ୟ ସରକାର ତ କହୁଛନ୍ତି ଯେ ଆମ ପାଖରେ ଅନୁମତି ଅଛି, ଏଏସ୍ଆଇ କାହିଁକି ତାର କ୍ଷମତା ଯଦି ଅଛି ସେ କ୍ଷମତା ପ୍ରୟୋଗ କରି ଏହାକୁ କାହିଁକି ବନ୍ଦ କରୁନାହିଁ? ଯଦି ବେଆଇନ କାମ ହେଉଛି, ଯଦି ନିରବଦ୍ରଷ୍ଟା ସାଜିବ ତାହେଲେ ଏମିତି ବେଆଇନ କାମକୁ ମଧ୍ୟ ପ୍ରଶ୍ରୟ ଦିଆଯାଉଛି ବୋଲି ସୂଚନା ମିଳିବ।
ମନ୍ଦିର ଭୁଷୁଡୁ 1975 ମସିହାରୁ ନେଉଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। ଆମ ପାଖରେ ସମୟ ନାହିଁ, ଇଏ ଏକ ବଡ଼ ବିତର୍କର ଆବଶ୍ୟକତା ଅନୁଭବ କରୁଛି। ଆସନ୍ତାକାଲି ଆମେ ଚେଷ୍ଟା କରୁଛୁ ୟା ପରେ ଜନମଞ୍ଚର ମହାବିତର୍କ ମଧ୍ୟ କରିବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଶ୍ରୀଯୁକ୍ତ ରଜତ ପ୍ରତିହାରୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ଆଲୋଚନା ଏବଂ ବୁଲେଟିନ୍କୁ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।